ମଙ୍ଗୁଳାର ଭାଗ୍ୟ।
ଆଚ୍ଛା, ତମେ ଏବେ ତମ ମା ପାଖକୁ ଯାଅ, ମୁଁ ତମ ପଛେ ପଛେ ଯାଉଛି। ଗଲେ ତମକୁ ସରପ୍ରାଇଜ ଦେବି।
ଆରାଧ୍ୟା, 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 ତମେ ଠିକ ଅଛ ତ?
ହଁ, ରୁହ, ମୁଁ ଠିକ ଅଛି। ତମେ ଦେଖ, ପିହୁର କିଛି ହେଇନି ତ? ସେ ବହୁତ ଡରି ଯାଇଛି, ଦେଖ ଟିକେ ତାକୁ।
କିଛି ହେଇନି ତ ତୋର ମା? ହଁ, ଡରନି ଡରନି ମା, ତୁ ଠିକ ଅଛୁ।
ସରି ବାପା, ସବୁ ଭୁଲ ମୋର। ମୋର ସେ ଜୋକର ସାଙ୍ଗରେ ଆସିବାର ନଥିଲା, ମୋ ମାମାଙ୍କ ସାଙ୍ଗରେ ଆସିବାର ଥିଲା।
କୋଉ ଜୋକର? ତମେ କାହା ବିଷୟରେ କହୁଛ?
ରଞ୍ଜନା, ତୁ ନିଆଁ ସାଙ୍ଗରେ ଖେଳୁଛୁ।
ପିହୁ, କୋଉ ଜୋକର?
ଷ୍ଟୋରି ଟେଲରଙ୍କ ଝିଅ ତ ଷ୍ଟୋରି ବନେଇ ଦଉଛି। ତମେ ସେ କଥା ଛାଡ଼, ତମ ଦେହରେ ଆଘାତ ଲାଗିଛି, ତମେ ଆଗ ମେଡିସିନ ଲଗେଇ ଦିଅ।
ରମେଶ, ଶୀଘ୍ର ଯାଇକି ସେ ଫାଷ୍ଟ ଏଡ୍ ବକ୍ସଟା ନେଇକି ଆ, ଶୀଘ୍ର ଯା।
ଏ କାଣ୍ଡ ନିଶ୍ଚୟ ରଞ୍ଜନାର।
ଆରେ, ତମେ ଦି ଜଣ ସେଠୁ ପଡ଼ିଲ କେମିତି?
ମୁଁ ଜାଣିନି, ପିହୁ ବାଲାନ୍ସ ରଖିପାରୁନି ବୋଲି ଦେଖିକି ମୁଁ ତାକୁ ଧରିବାକୁ ଆସିଲି ଆଉ ମୁଁ ନିଜେ ବି ଇନବାଲାନ୍ସ ହେଇଗଲି। ମୋତେ ଲାଗୁଛି ସେଠି ପାଣି କି ତେଲ କ'ଣ ଗୋଟେ ତ ପଡ଼ିଛି।
ସେଠି ପାଣି ହଉ କି ତେଲ ହଉ, ହେଲେ ସେଠି ପଡ଼ିଲା କେମିତି?
ମାମା, ତମେ ଟିକେ ଯାଇକି ଦେଖିଲ, ମୁଁ ତା ଭିତରେ ବ୍ୟାଣ୍ଡେଜ୍ ଲଗେଇ ଦଉଛି।
ହଁ। ଏଠି ତ କିଛି ବି ପଡ଼ିନି।
ହେ ଭଗବାନ, ଏଥର ମଣିଷ ବଞ୍ଚିଗଲା, କିନ୍ତୁ ଆରଥରକୁ ବଞ୍ଚିବିନି।
ମା, ତମକୁ କଷ୍ଟ ହଉଛି?
କାରଣ ସେଠି ତ କିଛି ବି ପଡ଼ିନି, ପୁରା ଶୁଖିଲା ଅଛି।
ଏମିତି କେମିତି ହେଇପାରେ?
କ୍ଷୀରଟା ପିଇଦେ, ମୁଁ ହଳଦୀ ବି ପକେଇଛି, ନେ।
ମାମା, ଆପଣ କ'ଣ ପାଇଁ କଷ୍ଟ କରୁଥିଲେ? ମୁଁ ନିଜେ ନେଇ ଆସିଥାନ୍ତି।
ଆରେ ମା, ତୁ କାହିଁ ଆଣିଥାନ୍ତୁ? ଯେପର୍ଯ୍ୟନ୍ତ ମୁଁ ଅଛି। ଛାଡ଼, ପିଇଲୁ, ଶୀଘ୍ର ପିଇଦେ, ତତେ ଆରାମ ଲାଗିବ। ନେ।
ହଁ ଆରାଧ୍ୟା, ତମେ ଯାଅ, ଯାଇକି ରେଷ୍ଟ ନିଅ।
ଅନୁରାଗ, ତମେ ତାକୁ ନେଇଯାଅ।
କିନ୍ତୁ ପିହୁ?
ପିହୁ ପାଖରେ ମୁଁ ଅଛି, ମୁଁ ତାକୁ ଦେଖୁଛି।
ଦେଖ, ପିହୁ ଆରାଧ୍ୟାର କାନି ଧରିଛି।
ଏବେ କ'ଣ କରିବି? ଇଏ ତ ଛାଡ଼ୁନି।
ରୁହ, ମୁଁ ଟ୍ରାଏ କରୁଛି।
ମାମା, ମତେ ଛାଡ଼ିକି ଯାଅନି।
ପିହୁ, ମାଙ୍କୁ ଯିବାକୁ ଦେ, ତାଙ୍କୁ ନିଦ ଲାଗିଲାଣି, ସେ ତାଙ୍କ ରୁମ୍ରେ ଶୋଇବେ।
ସେ ତାଙ୍କ ରୁମରେ କାହିଁକି? ଏଇଠି ଆମରି ସାଙ୍ଗରେ ଆମରି ରୁମରେ ଶୋଇବେ।
ପିହୁ, ତାଙ୍କ ଦେହରେ ଆଘାତ ଲାଗିଛି, ତାଙ୍କୁ ଅଲଗା ଶୋଇବା ପାଇଁ ଦେ।
ନାଇଁ ବାପା, ମୁଁ ମାମା ବିନା ଶୋଇପାରିବିନି। ମୁଁ ଯୋଉଠି ଶୋଇବି ସିଏ ସେଇଠି ଶୋଇବେ।
ଆରେ ମା, ଜିଦ୍ କରନା, ତୋ ପାଖରେ ମୁଁ ଶୋଇଯିବି।
ହଁ, ତାହେଲେ ଶୋଇଯାଅ, କିନ୍ତୁ ମା ବି ଏଇଠି ଶୋଇବେ ଆମ ପାଖରେ।
ବହୁତ ଜିଦ୍ ହେଇଯାଉଛୁ ତୁ, ବାପା କଥା ଶୁଣୁନୁ। ମାଙ୍କୁ ଛାଡ଼, ମା ରେଷ୍ଟ ନେବେ, ଚୁପଚାପ ଶୋ।
ପ୍ଲିଜ୍ ତାକୁ ଗାଳି ଦିଅନି, ମୁଁ ତା ପାଖରେ ଶୋଇବି।
Sorry for the inconvenience.
Thanks.
Aradhya, ତୁ ଏଠି ଆରାମରେ ଶୋଇପଡ଼। ଅନୁରାଗ, ତୁ ଚାଲ।
ମା, ମତେ ଛାଡ଼ିକି ଯିବନି ନା?
ନା, କୁଆଡ଼େ ବି ଯିବିନି, ମୁଁ ଏଇଠି ଅଛି ତମ ପାଖରେ, ଶୋଇପଡ଼।
ତମେ ବି ମୋ ପାଖରେ ଶୁଅ ମା। ମାମା, ଗୋଟେ ଗୀତ ଶୁଣା ନା।
ଆରେ ବାବା, ତମେ ଏଠି କ'ଣ ପାଇଁ ଶୋଇଛ? ଗେଷ୍ଟ ରୁମ୍ ତ ଖାଲି ଅଛି ନା, ସେଇଠି ଶୋଇପଡ଼ୁନ।
ନାଇଁ ଆଣ୍ଟି, ମୁଁ ଏଠି କମ୍ଫର୍ଟେବଲ୍ ଅଛି।
Are you sure?
ହଁ, ମୁଁ ଠିକ୍ ଅଛି। ଆପଣମାନେ ଯାଇ ରେଷ୍ଟ ନିଅନ୍ତୁ, ମୋ ପାଇଁ ହଇରାଣ ହୁଅନ୍ତୁନି। ପିହୁ ପାଇଁ ଏମାନେ ସତରେ କଷ୍ଟ ପାଉଛନ୍ତି, ହଇରାଣ ହେଉଛନ୍ତି। ମୁଁ ଆରାଧ୍ୟାଙ୍କୁ ପିହୁ ବାବଦରେ କହିବାର ନଥିଲା। ଛାଡ଼, ଏବେ ଆଉ କ'ଣ ବା କରିହେବ। ଭଗବାନଙ୍କୁ ଡାକୁଛି ଯେତେ ଶୀଘ୍ର ପିହୁ ଭଲ ହେଇଯାଉ, ମୁଁ ତାକୁ ଏଠୁ ନେଇକି ଚାଲିଯିବି।
ୱାଓ, ଆଜି ଡ୍ରିଙ୍କସର ପ୍ଲାନ୍। ଆରେ ବହୁତ ଦିନ ହବ ମୋ ଗଳା ଓଦା ହେଇନି, ତାହେଲେ ଆଜି ହେଇଯାଉ ଦୀପକ।
ହେ, ଫାଲତୁ କଥା ଗୁଡ଼ା ବନ୍ଦ କର। ମୋ କାନ୍ଧରେ ପେନ୍ ହେଉଛି, ସେଥିପାଇଁ ବରଫ ଘଷିବା ପାଇଁ ନେଉଛି।
ତୋ କାନ୍ଧ ବଥା କାହିଁ? କୋଉଠି କାଠ ଆଣୁଥିଲୁ ନା? ତୁ କିଛି କାମ କରୁଛୁ ନା ତ କିଛି ଦାୟିତ୍ୱ ଅଛି, କିଛି ତ ବୋଝ ବୋହୁନୁ, କାନ୍ଧ କାହିଁ ବଥା ହବ? ତୁଟା ଅଳସୁଆ କାମଚୋର, ତୋତେ କ'ଣ ମୁଁ ଜାଣିନି? ଯା, ମୋ ପାଇଁ ପ୍ୟାକ୍ ରେଡ଼ି କର। ଅନୁରାଗ ଏଠି କ'ଣ ଶୋଇଛନ୍ତି? ଓ, ବୋଧେ ପିହୁ ଆରାଧ୍ୟା ପାଖରେ ଶୋଇଛି ଆଉ ମୋ ହିରୋ ଏଠି। ୟା ସାଥିରେ ଟାଇମ୍ ପାସ୍ କଲେ ହବ, କାହିଁକି ନା ୟା କଥାରେ ଯେତେ ନିଶା ଡ୍ରିଙ୍କସରେ କାହିଁ। ଏଇ, ହାତ ଛାଡ଼ ମୋର।
କ'ଣ କରୁଥିଲ? ହଁ, ଏତେ ରାତିରେ ଗୋଟେ ପରଲୋକ ପାଖରେ କ'ଣ କରୁଥିଲ ତମେ?
ପର କ'ଣ ମୋ? ସିଏ ଅନୁରାଗ, ମୋ ଭାଉଜର ଭାଇ।
ଏଇ ସମ୍ପର୍କ ବୁଝିବାକୁ ମୋତେ ଜମାରୁ ବି ଚେଷ୍ଟା କରନି, ସିଏ ତମ ପାଇଁ ପର। ମାନେ ଏତିକି ଟିକେ ତ ସମ୍ମାନ ରଖ। ଟାଇମ୍ କେତେଟା ହେଲାଣି? ମାନେ ଏ ଟାଇମ୍ରେ ଗୋଟେ ଶୋଇବା ଲୋକ ଉଠିବା କଥା।
ମୋର ଅଫିସ କଥା ହେବାର ଥିଲା।
ଜମାରୁ ବି ମିଛ କୁହନି, ମୁଁ ତମକୁ ବହୁତ ଭଲ ଭାବରେ ଦେଖିଛି। ତମେ ଯେଉଁଭଳିଆ ତାଙ୍କୁ ନଜରରେ ଦେଖୁଥିଲ, ସେଇଟା ଅଫିସ କଥା କହିବା ନଜର ନୁହଁ।
ମୋ ଦେଖିବାରୁ ତମେ ଜାଣିଦଉଛ?
ଛୋଟ ଛୁଆ ମୁଁ, ହଁ, 24 ବର୍ଷ ମୋତେ। ଚୁପଚାପ ଯାଅ, ଯାଇକି ଶୁଅ। ଆଉ ବାଇ ଦ ୱେ ଗୋଟେ କଥା ମନେ ରଖ, ସିଏ ଅନୁରାଗ ଭାଇ ନୁହନ୍ତି, ସିଏ ଡିରେକ୍ଟର ସମୀର।
ଆରାଧ୍ୟା, ମୁଁ ସାରା ରାତି ଶୋଇନି। ଏବେ ତ ଆସିଯାଅ। ହସୁଛ ନା? ହସ ହସ ତମେ। ସେମିତିରେ ତ ତମ ଯନ୍ତ୍ରଣା ବୁଝିପାରୁନ, ସେଇଥିପାଇଁ ତ ତମେ ଭାବନାରେ ଆସିକି ହସୁଛ। ସାମ୍ନାକୁ ଆସିଲେ ତ ମୁଁ ମୋ ମନର ଭାବନା କହନ୍ତି।
ମୁଁ ଆସିଯାଇଛି। ଅନୁରାଗ, ତମେ ଇଏ କ'ଣ କରୁଛ? ଛାଡ଼, କିଏ ଆସିଯିବ ହେଲା, ପ୍ଲିଜ୍ ଛାଡ଼ ମତେ।
ଆସୁ, ଯିଏ ଆସୁଛି ଆସୁ।
ଅନୁରାଗ, ସକାଳୁ ଘରେ ମୋର ବହୁତ କାମ ଥାଏ।
ଦେଖ, କାମ ପାଇଁ ସାରା ଦିନ ପଡ଼ିଛି। ତା ଛଡ଼ା ତମେ ନଥିଲ ବୋଲି ମୋତେ ରାତି ସାରା ଜମାରୁ ନିଦ ହେଇନି। ସେଥିପାଇଁ ଏବେ ଟିକେ ରୋମାନ୍ସ ତ ନିହାତି ଦରକାର ନା?
ମୁଁ ଆରାଧ୍ୟା ଜାଗାରେ ଥାନ୍ତି କି ଭଲ ହେଇଥାନ୍ତା।
ତମେ ଅନୁରାଗ ଭାଇଙ୍କ ରୁମ୍ ସାମ୍ନାରେ କ'ଣ କରୁଛ?
ତମର କ'ଣ ହେଇଗଲା?
ମୋର କ'ଣ ହେଲା ମାନେ? ମାନେ ମୁଁ ଯେତେବେଳେ ତମକୁ ମୁଁ ଦେଖୁଛି, ତମେ ଅନୁରାଗ ଭାଇଙ୍କ ଚାରିପଟେ ପୁରା ବିଞ୍ଚୁଣି ଭଳିଆ ପୁରା ବୁଲୁଛ। ହଁ, ଉଦ୍ଦେଶ୍ୟ କ'ଣ ତମର?
ଉଦ୍ଦେଶ୍ୟ ମହତ, କିନ୍ତୁ ତମେ ବିଶ୍ୱାସ କରିବନି। ଅଫିସ ମ୍ୟାଟର ସମ୍ପର୍କରେ ମୋତେ ତାଙ୍କ ସହିତ କଥା ହେବାର ଥିଲା, କିନ୍ତୁ ସୁଯୋଗ ମିଳୁନି।
ରୁମ୍କୁ ଗଳିକି ଚାହିଁ ଶୋଇଥିବା ଲୋକ ପାଖକୁ ତୁମକୁ ଯିବାକୁ ସୁଯୋଗ ମିଳୁନି। ବାह ବଢ଼ିଆ। ଆଉ ଏଇ କଥାଟା ଅଫିସରେ ଯାଇ କଥା ହେଇପାରିବନି?
ହଁ ମ, ଏଥର ଅଫିସରେ କଥା ହେଇଯିବି। ଖୁସି ତ?
ନା, ଏବେ ତ ଖୁସି ହେଇପାରିଲିନି, ବଟ୍ ଇନ୍ ଫ୍ୟୁଚର ଯଦି ତମେ ବୁଝି ସୁଝି ଢଙ୍ଗରେ କାମ କରିବ, ତାହେଲେ ଯାଇକି ମୁଁ ଖୁସି ହେବି।
ହଉ ଠିକ୍ ଅଛି, କରିବି ତମ ହିସାବରେ କାମ। ରମେଶର କ'ଣ ହେଲା?
ରମେଶ, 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 ଆଖି ଖୋଲ ରମେଶ।
ଆରାଧ୍ୟା, ତାକୁ ହସ୍ପିଟାଲ ନେଇଯିବାଟା ଦରକାର କି?
ନା ମାମା, ଦରକାର ନାହିଁ ଯେ, କିନ୍ତୁ ଆଙ୍କ ମୁଣ୍ଡରେ ଆଘାତ ଲାଗିବା ଜମା ବି ଠିକ କଥା ନୁହଁ।
ଆରେ, ଏପର୍ଯ୍ୟନ୍ତ ତାର ହୋସ୍ କ'ଣ ପାଇଁ ଆସୁନି?
ଜୋରେ ମାଡ଼ ଲାଗିଛି ମାମା, ସେଥିପାଇଁ ଏତେ ସମୟ ଲାଗୁଛି। ମୁଁ ଯୋଉ ମେଡିସିନ ଦେଇଛି ସେଥିରେ ଆଙ୍କ ହୋସ୍ ଜଲ୍ଦି ପଳେଇ ଆସିବ। ଆଉ ଯଦି ତାଙ୍କ ହୋସ୍ ନ ଆସେ, ତାପରେ ଆମେ ଡକ୍ଟରଙ୍କୁ ଡାକିବା।
ଅଚାନକ କ'ଣ ଏମିତି ସମସ୍ୟା ହେଇଗଲା କିଛି ବି ବୁଝା ପଡ଼ୁନି। ବେଚାରା ଏତେ ଦିନ ପରେ ଟିକେ ଭଲ ହେଇଥିଲା, ଦେଖ ପୁଣି ତା ମୁଣ୍ଡରେ ସେ ଆଘାତ ଲାଗିଲା। ଆରାଧ୍ୟା, ଏ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ମତେ ବି ନା ଭାରି ଡର ଲାଗୁଛି।
ଡରିବା କଥା ଯେ, କିନ୍ତୁ ଏବେ ଆମ ପାଖରେ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
କିନ୍ତୁ ତା ମୁଣ୍ଡରେ ମାଡ଼ ବାଜିଲା କେମିତି? ସେଠି ତ ସେମିତି କିଛି ନଥିଲା ଯୋଉଥିରେ ତା ମୁଣ୍ଡ ମାଡ଼ ହେଇଯିବ।
ତାଙ୍କୁ ଦେଖିକି ଏମିତି ଲାଗୁଛି ଯେମିତି ପଛରୁ କିଏ ଆସିକି ତାଙ୍କ ମୁଣ୍ଡକୁ ପିଟିଛି।
କିଏ ତାଙ୍କ ମୁଣ୍ଡକୁ ମାରିବ ମ? ଏଠି ତ ସବୁ ଘର ଲୋକ, ବାହାରୁ ତ କେହି ବି ଆସିନାହାନ୍ତି।
ହୁଏତ ମୁଣ୍ଡ ବୁଲେଇ ପଡ଼ିକି କାନ୍ଥରେ ମୁଣ୍ଡ ପିଟି ହେଇଯାଇଥିବ।
ହଁ, ସେୟା ହେଇପାରେ।
ଏନିୱେଜ, ଏବେ କେବଳ ରମେଶ ହିଁ କହିପାରିବ ତା ମୁଣ୍ଡକୁ କିଏ ମାରିଲା, କିଏ ମାରିଲା କି କିଏ ନିଜେ ପଡ଼ିଗଲା। ହ୍ୟାଲୋ, ହଁ, ଓକେ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ଅଫିସ ଯିବାକୁ ପଡ଼ିବ।
ହଁ, ତମେ ଯାଅ, ମୁଁ ରମେଶଙ୍କ ପାଖରେ ଅଛି।
ଆରାଧ୍ୟା, ତମେ କେତେ କଥା ବୁଝିବ? ପିହୁକୁ ସମ୍ଭାଳିବ, ଏବେ ରମେଶ କଥା ବୁଝିବ।
ତାହେଲେ ମୁଁ ରମେଶ ପାଖରେ ବସିଛି। ଆରାଧ୍ୟା, ତମେ ପିହୁକୁ ସମ୍ଭାଳ। ରମେଶର ହୋସ୍ ଆସିଲେ ମୁଁ ତମକୁ ଡାକିଦେବି।
ଗ୍ରେଟ୍, ହଉ ମୁଁ ଆସୁଛି। ଆରାଧ୍ୟା, ଯଦି କିଛି ଇମର୍ଜେନ୍ସି ପଡ଼େ ତାହେଲେ ମୋତେ କଲ୍ କରିବ।
ଆରାଧ୍ୟା, ତମେ ପିହୁ ରୁମକୁ ଯାଅ, ମୁଁ ଏଇଠି ଅଛି।
ହଁ, thank you so much.
ଅପା ଚାଲ, ସେ ରୋଷେଇ ଘର ଆମକୁ ସମ୍ଭାଳିବାକୁ ପଡ଼ିବ।
ହଁ ଠିକ ଅଛି। ସୁଜିତ, ତମେ ଟିକେ ମଧୁ ପାଖକୁ ଯାଅ। ଆ ଅରୁନ୍ଧତୀ,
ଚାଲ।
ଏ କାମ ତୋର ନା?
ପାଗଳ ନା କ'ଣ? ମୁଁ କାହିଁ ଏମିତି କରିବି?
ତୁ ସବୁ କରିପାରିବୁ।
ସୁଜିତ, ମଧୁର ମେଡିସିନ ଖାଇବା ଟାଇମ୍ ହେଇଗଲା।
ଏବେ ପ୍ଲିଜ୍ ପ୍ଲାନ୍ରେ କିଛି ଏପଟ ସେପଟ କରିବୁନି, ପ୍ଲିଜ୍।
ମୁଁ ତ କରିବି।
ମାମା, ତମେ କୁଆଡ଼େ ଚାଲି ଯାଇଥିଲ?
ପିହୁ, ରମେଶ ଅଙ୍କଲଙ୍କର ଦେହ ବହୁତ ଖରାପ, ମୁଁ ତାଙ୍କୁ ମେଡ଼ିସିନ ଦେବା ପାଇଁ ଯାଇଥିଲି।
ଆଚ୍ଛା ମା, ତମେ ଯୁଆଡ଼େ ଯାଉଛ ମତେ ତମ ସାଙ୍ଗରେ ନେଇକି ଚାଲ, ମତେ ତମ ବିନା ଡର ଲାଗୁଛି।
ହଉ ମାମା, ଏବେ ମୋ କଥା ଶୁଣ। ମୁଁ ଯାଉଛି ତମ ପାଇଁ ଖାଇବା ନେଇକି ଆସିବି, ତମେ ବାପାଙ୍କ ସହିତ ଏଇଠି ବସିଥାଅ, ହେଲା?
ନାଇଁ।
ପିହୁ, ମା ତୋ ପାଇଁ ଖାଇବାକୁ ଆଣିବେ ନା, ତାଙ୍କୁ ଛାଡ଼। ନ ଛାଡ଼ିଲେ କେମିତି ହବ? ପ୍ଲିଜ ମା, ଛାଡ଼ିଦେ।
ନାଇଁ, ଛାଡ଼ିବିନି।
ସମୀର, ମୁଁ ମ୍ୟାନେଜ କରିନେବି, ତମେ ତାଙ୍କୁ କିଛି ବି କୁହନି। ପିହୁ, ଆସ ମୋ ସାଙ୍ଗରେ ଆସ।
ପିହୁ ଆଉ ମୋ ପାଇଁ ସାରା ପରିବାର ଲୋକ ହଇରାଣ ହେଉଛନ୍ତି।
ମରିଯା ରମେଶ, ମୋ ରାସ୍ତାରୁ କଣ୍ଟା ଗୋଟେ ହଟିଯାଉ, ମରିଯା ତୁ। ମୋ ଉପରେ ହାତ ଉଠିବାକୁ ତୋ ସାହସ କେମିତି ହେଲା?
ଏବେ ତୁ ଯାହା କରିବାକୁ ଚାହୁଁଥିଲୁ, ମୁଁ ସେଥିରୁ ଜାଣିଗଲି ତା ମୁଣ୍ଡକୁ ତୁ ହିଁ ମାରିଛୁ।
ହଁ, ମୁଁ ମାରିଛି। ମୁଁ ତାକୁ ଜୀବନରୁ ମାରିଦେବି, ତୁ ମତେ ରଖିପାରିବୁନି।
ତୁ ପାଗଳ ହେଇଯାଇଛୁ ନା କ'ଣ? ଏ କାମରେ ବହୁତ ରିସ୍କି ଅଛି, ତୁ ଆଉ କୋଉ ରାସ୍ତା ଖୋଜ।
ମୁଁ ଅଲଗା ରାସ୍ତା ଛାଡ଼ି ଦେଇଛି ସୁଜିତ, ସେଥିରେ ମତେ ୟାଠୁ ବେଶୀ ରିସ୍କ।
ସେଥିରେ ନ ଫସିବାର ତ ଗ୍ୟାରେଣ୍ଟି ଅଛି। ତୁ ଟିକେ ସାବଧାନ ହେଇକି କରିବୁ ଆଉ ସେ କାମ ବି ହେଇଯିବ। ତୁ ଟିକେ ଭାବ, ତୋ ପାଖରେ କୋଉ ଶକ୍ତି ଅଛି ଟିକେ ଭାବ। ଯୋଉ ଶକ୍ତି ତୁ ବାବାଙ୍କ ଠାରୁ ଆଣିଥିଲୁ, ତୁ ସେଇଆକୁ କାମରେ ଲଗା। ଏମିତି ଡାଇରେକ୍ଟ ଆଟାକ୍ କରନି ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।